ଅନ୍ଧାରରେ ବାଂଲାଦେଶ। ଗ୍ରିଡ୍ ଫେଲ୍ ହେବାରୁ ବାଂଲାଦେଶ ଏବେ ଅନ୍ଧାରରେ, ଯାହାର କିଛି ଫଟୋ ଏବଂ ଚିତ୍ର ସାମ୍ନାକୁ ଆସିଛି। କିଏ ଅନ୍ଧାରରେ ପାଠ ପଢ଼ୁଛି ତ କିଏ ପରସ୍ପରକୁ ନେଇ ଅପେକ୍ଷା କରିଛନ୍ତି କେବେ କରେଣ୍ଟ ଆସିବ। ବଜାରଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ। ଏହାଦ୍ୱାରା ମଙ୍ଗଳବାର ଅପରାହ୍ନରୁ 80%ରୁ ଅଧିକ ଲୋକ, ଅର୍ଥାତ୍ 14 କୋଟିରୁ ଅଧିକ ଲୋକ ଏବେ ଅନ୍ଧାରରେ ରହିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ବଢ଼ିଛି, ତେଣୁ ବାଂଲାଦେଶରେ ଶକ୍ତି ସଙ୍କଟ ଦେଖାଦେଇଛି। ବାଂଲାଦେଶ ବିଦ୍ୟୁତ ବିଭାଗର ମୁଖପାତ୍ର ଶ୍ୟାମ ଅହସାନ କହିଛନ୍ତି ଯେ ବାଂଲାଦେଶ ଉତ୍ତର ପଶ୍ଚିମରେ କିଛି ସ୍ଥାନ ବ୍ୟତୀତ ଦେଶରେ ବାକି ସ୍ଥାନରେ ବିଜୁଳି ନାହିଁ। ହଠାତ୍ କାହିଁକି ଏପରି ଘଟିଲା, ତାର ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ଏହା ଏକ ବୈଷୟିକ ତ୍ରୁଟି ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ବିଦ୍ୟୁତ ଚାହିଦା ପୂରଣ ପାଇଁ ପର୍ଯ୍ୟାପ୍ତ ପରିମାଣର ଆମଦାନୀ ହୋଇଥିବା ଡିଜେଲ ଏବଂ ଗ୍ୟାସ୍ ଦେବାକୁ ସଂଘର୍ଷ କରୁଥିବା ଦକ୍ଷିଣ ଏସୀୟ ଦେଶରେ ଦୀର୍ଘଦିନ ଧରି ଚାଲି ଆସୁଥିବା ବ୍ଲାକଆଉଟ୍ ଉପରେ ଜନସାଧାରଣଙ୍କ ଅସନ୍ତୋଷ ଦେଖାଦେଇଛି। ଅନ୍ତିମ ଥର ପାଇଁ ନଭେମ୍ବର 2014ରେ ବାଂଲାଦେଶ ଏପରି ଏକ ଶକ୍ତି ସଙ୍କଟର ସାମ୍ନା କରିଥିଲା। ସେତେବେଳେ ଦେଶର 70% ଲୋକ ଅନ୍ଧାରରେ ରହିଥିଲେ ଆଉ 10 ଘଣ୍ଟା ପାଇଁ ବିଜୁଳି ସେବା ପ୍ରଭାବିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।